You are watching ABS News Bulletin.
ନମସ୍କାର, ମୁଁ ରାମଚନ୍ଦ୍ର ମିଶ୍ର, ABS news, Bhubaneswar. ଏଇ ଯେଉଁ ପେଣ୍ଡେମିକ୍ ଚାଲିଛି ଏବେ, ସେଇ ପାଇଁ ସମସ୍ତେ ତ ବ୍ୟସ୍ତ ଆଉ ବିବ୍ରତ ଅଛନ୍ତି। ଏଇ ପୁଣି ତୃତୀୟ ଲହରୀ ଆସୁଛି ଆଉ କିଛିଟା ରାଜ୍ୟରେ ସେଇଟା ଅନୁଭୂତ ବି ହେଲାଣି। କିନ୍ତୁ ଏଇ ପରିପ୍ରେକ୍ଷୀରେ ବା ଏଇ ଯେଉଁ ଗୋଟେ ଆମେ ଖରାପ ସମୟ ଦେଇକି ଯାଉଛୁ, ତ ସବୁଠୁ ଭଲ ଜିନିଷ ହେଲା ଯେ ଆମେ ବିଚଳିତ ନ ହେଇକି ନିଜ ମନକୁ, ନିଜ ହୃଦୟକୁ ଆମେ ସନ୍ତୁଷ୍ଟ କରିବା କେମିତି ବା ଖୁସ୍ ରହିବା କେମିତି। ତ ଆଜି ଆମର ଏ ଚ୍ୟାନେଲ୍ ମାଧ୍ୟମରେ ଜଣେ ଓଡ଼ିଆ ଶିକ୍ଷକ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଶ୍ରୀଯୁକ୍ତ ହୃଷିକେଶ ମିଶ୍ର। ସେ ଦୀର୍ଘ 10 ବର୍ଷ ଉପରେ ହେବ ଓଡ଼ିଆ ଶିକ୍ଷାଦାନ କରୁଛନ୍ତି, ବିଭିନ୍ନ ଅର୍ଗାନାଇଜେସନରେ, ଅନୁଷ୍ଠାନରେ ପାଠ ପଢ଼ାଉଛନ୍ତି। ଆଉ ଗୋଟେ କ୍ୱାଲିଟି ହେଲା ତାଙ୍କର, ସେ ବହୁତ ଭଲ କବିତା ଲେଖନ୍ତି। ତ ଫାଷ୍ଟ ଆମେ ଚ୍ୟାନେଲକୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଚ୍ୟାନେଲକୁ ସ୍ୱାଗତ।
ଧନ୍ୟବାଦ ସାର୍, ନମସ୍କାର।
ତ ସାର୍, ଆପଣ ମୂଳରୁ ଓଡ଼ିଆ ପାଇଁ ଆପଣଙ୍କର ଇଚ୍ଛା ଥିଲା, ଯେହେତୁ ଏବେ 21st century, what cat mat Z rat କହିଲେ ଲୋକ ବୁଝୁଛନ୍ତି, ତ ଆପଣ ଓଡ଼ିଆ ଆଡ଼କୁ ମନ କେମିତି ବଳେଇଲେ?
ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ମଧ୍ୟ। ସାର୍ଙ୍କୁ ବହୁତ ଧନ୍ୟବାଦ, ରାମଚନ୍ଦ୍ର ସାର୍ ମୋତେ ସୁଯୋଗ ଦେଇଛନ୍ତି। ବହୁତ ବଢ଼ିଆ ପ୍ରଶ୍ନଟିଏ ପଚାରିଛନ୍ତି ସାର୍, ଓଡ଼ିଆ ପ୍ରତି କାହିଁକି ଏଭଳିଆ ଗୋଟେ ଆକର୍ଷଣୀୟ ମନୋଭାବ ରହିଛି। ଦେଖନ୍ତୁ, ଓଡ଼ିଶାରେ ମୋର ଜନ୍ମ, ଓଡ଼ିଆ ମୋର ମାତୃଭାଷା। ସନ୍ଦେହ ନାହିଁ ଯେ ଆଜି ସମସ୍ତେ ପାଶ୍ଚାତ୍ୟ ସଂସ୍କୃତି ଦ୍ୱାରା ନିଜ ମାନେ ପାଶ୍ଚାତ୍ୟ ସଂସ୍କୃତିରେ ନିଜକୁ ଆପଣେଇ ନେଇଛନ୍ତି, ବାନ୍ଧି ହେଇଯାଇଛନ୍ତି ସେଥିରେ। ଓଡ଼ିଆକୁ ପ୍ରାୟତଃ ଭୁଲିବାକୁ ବସିଲେଣି, ଓଡ଼ିଆ କହିବା ପାଇଁ ଘୃଣା ପ୍ରକାଶ କରୁଛନ୍ତି। ସତେ ଯେମିତି ଇଂରାଜୀ ଭାଷା ଶିକ୍ଷାଗତ ଯୋଗ୍ୟତାର ମାପକାଠି ହେଇଗଲାଣି। କିନ୍ତୁ ବାସ୍ତବରେ ଓଡ଼ିଆ ଭାଷାରେ ଯେଉଁ ପଦଲାଳିତ୍ୟ, ଯେଉଁ ରସ ସେଥିରେ ଭରି ରହିଛି, ଯେଉଁମାନେ ଓଡ଼ିଆକୁ ପଢ଼ିଛନ୍ତି, ଓଡ଼ିଆ ସହିତ ସଂଶ୍ଳିଷ୍ଟ ଅଛନ୍ତି, ରସିକ ଅଛନ୍ତି, ସେମାନେ ହିଁ ଏହାର ସ୍ୱାଦକୁ ବାରିପାରିବେ। ତେଣୁ ଭଗବାନଙ୍କ କୃପାରୁ ମୋ ମନରେ ସେଇଭଳି କିଛି ଭାବନା ଆସୁଛି ସାର୍, ଯେଉଁଥିପାଇଁ ଏଇ ଭାଷା ପ୍ରତି ଟିକେ ଦୁର୍ବଳତା ମୋର ରହିଛି।
ଆଜ୍ଞା, ହୁଏତ ମଣିଷ ଚାନ୍ଦକୁ ହାତ ବଢ଼େଇ ପାରେ, କିନ୍ତୁ ନିଜ ମାଟିର ମହକ, ନିଜ ରାଜ୍ୟର, ନିଜ ନିଜ ଜାଗାର ଭାଷାର ଗୋଟେ ଅଲଗା ଚାର୍ମିଂ ଥାଏ। ତ ଆମେ ଆଉ ଅଧିକା ସମୟ ୱେଷ୍ଟ କରିବାନି। ଆମେ ଗୋଟେ ଦୁଇଟା କବିତା ଯେଉଁଟାକି ହୃଷିକେଶ ସାର୍ ଲେଖିଛନ୍ତି, ବହୁତ ମନକୁ ଛୁଇଁଲା ଭଳିଆ, ଆଉ ଗୋଟେ ବ୍ୟଙ୍ଗ କବିତା ବି ସେ ଲେଖିଛନ୍ତି ଯୌତୁକ ଉପରେ। ତ ମୁଁ ଫାଷ୍ଟ ସାର୍ଙ୍କୁ ଅନୁରୋଧ କରିବି, ସେଇ କବିତାଟା ଟିକେ କୁହନ୍ତୁ।
ବର୍ତ୍ତମାନ ସମାଜରେ ଯୌତୁକ, ଯାହାକି ପୂର୍ବ କାଳରେ ଏକ ଉପହାର ଥିଲା, କିନ୍ତୁ ବିକୃତ ମାନସିକତାର ପରିଣାମ ସ୍ୱରୂପ ତାହା ଆଜି ଏକ ପ୍ରଥାରେ ପରିଣତ ହୋଇଗଲାଣି। ଗୋଟିଏ ପରିବାରରେ କନ୍ୟା ସନ୍ତାନଟିଏ ଜନ୍ମଗ୍ରହଣ କଲା ପରେ ବାପା ମାଆଙ୍କ ମୁଣ୍ଡରେ ପ୍ରଥମେ ଭାଳେଣି ପଡ଼େ ଯେ କେଉଁଭଳି ଭାବରେ ଏଇ ଝିଅଟିର ଆମେ ହାତକୁ ଦିହାତ କରିବା ବା ଏହାର ବିବାହ କାର୍ଯ୍ୟ ସମ୍ପାଦନ କରିବା। ବେଳସୁହିଁ ଯେତେବେଳେ ଶଶିକଳା ପରି ଝିଅଟିର ବୟସ ବୃଦ୍ଧି ଘଟି ଚାଲିଥାଏ, ବାପା ମାଆଙ୍କର ଜଞ୍ଜାଳ ତା ସହିତ ବୃଦ୍ଧି ଘଟେ ଏବଂ ତା ସହିତ ଚିନ୍ତା ମଧ୍ୟ ଯେ ସମାନରୂପ ମାନେ ଅନୁରୂପ ଭାବରେ ବୃଦ୍ଧି ପାଇଥାଏ, ଏଥିରେ ଦୁଇ ମତ କହିଲେ ଅତ୍ୟୁକ୍ତି ହେବନି। ତେବେ ଆଜିର ସମାଜରେ ଘଟୁଥିବା ଏଇ ଯେଉଁ ଅଘଟଣ କହିଲେ କିଛି ଭୁଲ ନୁହଁ, ଏ ଯୌତୁକ ପ୍ରଥା ଉପରେ ମୋର ଗୋଟିଏ ଛୋଟିଆ କବିତା ଆଜି ଆପଣମାନଙ୍କୁ ଶୁଣେଇବି। ଭାବୁଛି ଆପଣମାନଙ୍କ ମନକୁ ଛୁଇଁବ। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା। କବିତାର ଶୀର୍ଷକ ରହିଛି ଯୌତୁକ। ଘୃଣା କରୁ ଆମେ ଯୌତୁକ ପ୍ରଥାକୁ, ଘୃଣା କରୁ ଆମେ ଯୌତୁକ ପ୍ରଥାକୁ, ଝିଅକୁ ନ ଦେବ କିଛି, ଏହାଠାରୁ ଆଉ ଘୃଣ୍ୟ ପ୍ରଥା ଅବା ସଂସାରେ କ'ଣ ଅଛି? ଖବରକାଗଜ ପୃଷ୍ଠାରେ ଆସଇ କେତେ ଯେ ଖବର ନୀତି, ବିଚରା ବାପଟା ଝିଅ ବାହା ଦେଇ ଫଟାଇ କାନ୍ଦୁଛି ଛାତି। ପୁଣି ଥରେ ସେହି କଥା ଯେ କୁହନା, ଲଜ୍ଜା ଲାଗୁଅଛି ମୋତେ, ଯାହା ଦବ ତୁମ ଝିଅକୁ ହିଁ ଦିଅ, ପଚାରୁଛ କିଆଁ ଏତେ? କେଉଁ ଭଳିଆ ଭାବରେ ଉପସ୍ଥାପନ କରିଛନ୍ତି ଦେଖନ୍ତୁ। ପରିବା ପତର ସାଇତିବ ବନ୍ଧୁ, ତଟକା ସବୁ ରଖିବ, ତୁମ ଝିଅ ନୀତି ହସିବ ସମୁଧି, ଫ୍ରିଜ୍ ଗୋଟିଏ ଦେବ। ସମୟ ଯାଉଛି ସଅଳ ସଅଳ, ଝିଅ ଯେ ପଛେଇ ଯିବ, ଝିଅ ଜୋଇଁଙ୍କର ସନମାନ ପାଇଁ ମଟର ଗାଡ଼ିଟେ ଦେବ। କଳହ ପ୍ରକୃତି କିଛି ନାହିଁ ତାର, ସୁଧାର ଝିଅଟେ ସିଏ, କଲର୍ ଟିଭିକୁ ଛାଡ଼ିଦେବ ଯଦି ଆଉ ତାର ସାଥୀ କିଏ? ଗ୍ରୀଷ୍ମ ସାଧୁଛି ଦାଉ ବନ୍ଧୁ ମୋର, ବଢ଼ି ତ ଚାଲିଛି ତାତି, କୁଲର୍ ଗୋଟିଏ ନଦେଲେ କୁହତା କେମିତି ପାହିବ ରାତି? ଭାରି ଭାରି ଚିକଣିଆ ତା କଅଁଳ ହାତ, ଯନ୍ତ୍ରଣା ହେ ଦେବି ନାହିଁ, ସେଥିପାଇଁ ଭାବେ ୱାସିଂ ମେସିନ୍ ଦେବ ଗୋଟେ ତାର ପାଇଁ। ତୁମରି ଝିଅଟି ଭାରି ଅଲିଅଳି ଅପୂର୍ବ ଲାବଣ୍ୟବତୀ, 10 ଭରି ସୁନା ତା ଦେହେ ଥିଲେ ହେ ଝଲସୁଥିବ ସେ ନୀତି। ତୁମ ଜ୍ୱାଇଁ ପରା ସରକାରୀ କିରାଣୀ, ଝିଅ ଭାଗ୍ୟବତୀ ହେବ, ଜ୍ୱାଇଁକୁ ସମ୍ମାନ କରିବା ପାଇଁ ହେ ଟଙ୍କା 5 ଲକ୍ଷ ଦେବ। ପୁଣି ଥରେ ସେହି କଥା ଯେ କୁହନା, ଲଜ୍ଜା ଲାଗୁଅଛି ମୋତେ, ଯାହା ଦବ ତୁମ ଝିଅକୁ ହିଁ ଦିଅ, ଏତେ ପଚାରୁଛ କେତେ? ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଚମତ୍କାର। ଆଜି ଯୁଗରେ ଯେଉଁ ଜିନିଷଟା ଘଟି ଆସିଛି ଯେ ଆମେ କହୁଛୁ ଗୋଟେ ପଟରେ ଯେ ଆମକୁ କିଛି ଦରକାର ନାହିଁ, ଝିଅ ଖଣ୍ଡେ ଦରକାର, କିନ୍ତୁ ହୁଏତ ଇନଡାଇରେକ୍ଟଲି ଡିରେକ୍ଟଲି ଆମେ ସେସବୁ ବି ଡିମାଣ୍ଡ କରୁଛୁ। ଇଣ୍ଡିଆରେ ବହୁତ ଦିନ ହେଲାଣି ଯୌତୁକ ପ୍ରଥା ଉପରେ ବିଭିନ୍ନ ଲ ଅଛି, ଆଇନ ଅଛି, କାନୁନ ଅଛି। ଏବେ ବି କିଛିଟା ଜାଗାରେ ସେ ଜିନିଷ ଗୁଡ଼ାକ ଅଛି ଆଉ ସେଇ ଅର୍ଥୋଡକ୍ସ ଥିଙ୍କିଙ୍ଗ ଲୋକଙ୍କ ମାଇଣ୍ଡରେ ବି ଭରି ରହିଛି। ତ ସାର୍, ବହୁତ ସୁନ୍ଦର କବିତାଟି ଆପଣ କହିଲେ। ତ ଆପଣଙ୍କ କଲେକ୍ସନରୁ ଆଉ କିଛି ଭଲ କବିତା ଅଛି କି ଦର୍ଶକମାନଙ୍କ ପାଇଁ?
ହଁ, ନିଶ୍ଚିତ ଭାବରେ। ସମାଜରେ ଆମେ ଆମ ପାରିବାରିକ ଜୀବନରେ ଏମିତି ଅନେକ ପ୍ରଥାକୁ ଆପଣେଇ ନେଇଛେ, ଯାହାକି କୁସଂସ୍କାର ପ୍ରଥା ଜାଣି ମଧ୍ୟ ତାକୁ ଆମେ ବାଧ୍ୟତାମୂଳକ ଭାବରେ ହେଉ ବା ପାରିପାର୍ଶ୍ୱିକ ଅବସ୍ଥା ଯୋଗୁଁ ହେଉ, ଆମେ ତାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ଗୋଟିଏ ସାଧାରଣ କଥା, କନ୍ୟା ସନ୍ତାନଟିଏ ଘରେ ଜନ୍ମ ହୋଇସାରିଲା ପରେ ପ୍ରାପ୍ତବୟସ୍କ ତା'ର ଗୋଟେ ଆସେ ଏବଂ ନିର୍ଦ୍ଦିଷ୍ଟ ବୟସର ଅବସାନ ପରେ ବା ନିର୍ଦ୍ଦିଷ୍ଟ ସମୟ ଅତିକ୍ରାନ୍ତ ହେଲା ପରେ ଝିଅଟି ଋତୁମତୀ ହୋଇଥାଏ। ତେବେ ଏଇ କଥାଟି ମାନେ ଏଇ କଥାଟିକୁ କେଉଁ ପରିବାରରେ କେଉଁଭଳି ଭାବରେ ଗ୍ରହଣ କରନ୍ତି, ତାକୁ ଆଧାର କରି ଛୋଟିଆ କବିତା ମୋ ତରଫରୁ ମୋ ଲେଖନୀରୁ ଝରିଥିଲା, ଋତୁମତୀ। ତେବେ ଚାଲନ୍ତୁ ଶୁଣିବା କବିତାର ଶୀର୍ଷକ ଋତୁମତୀ। ଶୋଇବୁ ନାହିଁ ତୁ ପଲଙ୍କରେ ବୋଲି ଶାଶୁ ଯେ କହିଲା ବୋହୂକୁ, ଶୋଇବୁ ନାହିଁ ତୁ ପଲଙ୍କରେ ବୋଲି ଶାଶୁ ଯେ କହିଲା ବୋହୂକୁ, ନୂଆ ବୋହୂ ଘରେ ପାଦ ଦେଇନାହିଁ କହିବ ବିଚାରି କାହାକୁ। ଯିବୁ ନାହିଁ ତୁ ଲୋ ହାଣ୍ଡିଶାଳକୁ ମୋ, ଛୁଇଁବୁ ନାହିଁ ତୁ ଚୁଲି, ଠାକୁର ଘରଠୁ ଦୂରେଇ ରହିବୁ ଶାଶୁ କହିଗଲା ଚାଲି। ଆହୁରି କହିଲା ଶାଶୁ ବୁଢ଼ୀ ଯାହା ପଣ୍ଡିତେ ଶୁଣତା କହୁଛି, ଗୋବର ଟିକିଏ ପାଣିରେ ପକେଇ ବୋହୂକୁ ବଢ଼ାଇ ଦେଇଛି। ସତ କଥା ଆଜ୍ଞା, ପ୍ରତ୍ୟେକ ଘରେ ଘରେ ପ୍ରାୟତଃ ଦେଖିବା ପାଇଁ ମିଳୁଛି। ଆହୁରି କ'ଣ ଅଛି? ତର ତର ହୋଇ ହାଣ୍ଡିଶାଳେ ଧାଇଁ ହଳଦୀ ଡବାକୁ ଆଣିଲା, ଗାଧୁଆ ଘରର ଏରୁଣ୍ଡି ବନ୍ଧରେ ରଖିଯା ଗାଧୋଇ କହିଲା। ଦୂରେଇ ରଖିବୁ ପିନ୍ଧା ଲୁଗା ତୋର, ନ ଛୁଇଁବେ ତୋତେ କେହି, ସଜ ଲୁଗା ପିନ୍ଧି ଅଲଗା ରହିବୁ ଯିବ ସାତ ରାତି ପାହି। ପୁଅକୁ କହିଲା ସାବଧାନ କରି ନ ମିଶିବୁ ବୋହୂ ସହ, ସବୁ ଶୁଣି ବୋହୂ ଆଖିରୁ ଲୋତକ ଝରାଏ ଉଠାଇ କୋହ। ଶିକ୍ଷିତା ଯୁବତୀ ଭାରି ବୁଦ୍ଧିମତୀ ବୁଝି ନ ପାରିଲା ବାରଣ, କି ପାପ କରିଲା ସକାଳୁ ସକାଳୁ ଖୋଜିଲା ତାହାରି କାରଣ। ଭାବି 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 ଶେଷେ ଉତ୍ତର ପାଇ ସେ ମୁରୁକି ମୁରୁକି ହସିଲା, ପ୍ରକୃତି ନିୟମ ନୁହେଁ ହୀନିମାନ ଶାଶୁକୁ ବୁଝାଇ କହିଲା। ନୁହେଁ ମୁଁ ଅସ୍ପୃଶ୍ୟ ନାହିଁ ମୋର ଦୋଷ ଗେହ୍ଲେଇ ବୋହୂ ମୁଁ ତୁମର, ଅଛୁଆଁ ବୋଲିକି କହି ଆଜି କିଆଁ କରୁଛ ଏ ଘରୁ ବାହାର। ଋତୁମତୀ ଆଜି ହୋଇଛି ମୁଁ ବୋଲି ନ ହୁଅ ଏ ବାଟବଣା, ଶାଶୁଙ୍କୁ ବୁଝାଇ କହିଲା ତରୁଣୀ ବୃଥା ସବୁ କଟକଣା। ବିଜ୍ଞାନ ଯୁଗର ଶାଶୁ ତୁମେ ମୋର କିଆଁ ଏ କଥାକୁ ଧରୁଛ, ଋତୁମତୀ ଆଜି ହୋଇଛି କି ବୋଲି ଟାହି ଟାପରା ଏ କରୁଛ। ପାଠୋଇ ବୋହୂର ସୁମଧୁର ବାଣୀ ନୀରବରେ ଶାଶୁ ଶୁଣିଲା, ସବୁ କଥା ବୁଝି ଗଲା ପରେ ଶାଶୁ ଆନନ୍ଦେ ମିଶିକି ରହିଲା। ନାରୀ ଜନ୍ମଦାତ୍ରୀ ସତୀ ଓ ସାବିତ୍ରୀ ନାରୀ କରେ ସୃଷ୍ଟି ଭିଆଣ, ଋତୁମତୀ ଯଦି ନହେବ ଯୁବତୀ ସବୁ ପୋଛି ନେବ ମରଣ, ସବୁ ପୋଛି ନେବ ମରଣ। ଧନ୍ୟବାଦ ସାର୍।
ବହୁତ ବହୁତ ସୁନ୍ଦର ଏ କବିତାର। ଯଦି ସାର୍ କଥା ଦେଖିବା, ଏଇ ମଡ଼ର୍ଣ୍ଣ ଏଜ୍ରେ ବି ଏଇ ପ୍ରକାର ଚିନ୍ତାଧାରା ଲୋକଙ୍କର ଅଛି। ଯେତେବେଳେ ଇଣ୍ଡିଆରେ ୱମେନ୍ ହେଲ୍ଥକୁ ନେଇକି ବହୁତ ଲୋକ ପସନ୍ଦ କରନ୍ତିନି କଥା ହେବା ପାଇଁ ଓମେନ୍ ହେଲ୍ଥକୁ ନେଇକି ବା କିଛି ଗାଇନିକ୍ ଇସ୍ୟୁକୁ ନେଇକି, କିନ୍ତୁ ଆମେ ବି ଭୁଲି ଯାଉଛେ ଯେ ନାରୀକୁ ସମ୍ମାନ ଖାଲି ଆମେ କଥାରେ ନ ଦେଇକି ଅନ୍ୟ ଜିନିଷରେ ବା ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକରେ ବି ତାଙ୍କର ସାଥ ଦେବାର ଦରକାର ଅଛି। ଆଉ ପ୍ରତ୍ୟେକ ବର୍ଷ ଭାରତବର୍ଷରେ ଲକ୍ଷ ଲକ୍ଷ ନାରୀ ଜୀବନ ହରାଉଛନ୍ତି ଏଇ ଯେଉଁ ଆମେ ଯେଉଁ କହୁଛୁ ଗାଇନିକ୍ ରିଲେଟେଡ଼୍ ଇସ୍ୟୁ ପାଇଁ। ତ ୱମେନ୍ ହେଲ୍ଥ ପାଇଁ ଏଯାଏ ଭାରତରେ ସେଇ ପ୍ରକାର କିଛି ବଡ଼ ଆୱାରନେସ୍ ପ୍ରୋଗ୍ରାମ୍ ହେଇନି। ମୁଁ ଧନ୍ୟବାଦ ଦେବି ହୃଷିକେଶ ସାର୍ଙ୍କୁ ଯେ ତାଙ୍କର ଏ କବିତା ମାଧ୍ୟମରେ ସେ ସୂଚାଇ ଦେଲେ ଯେ ଆମେ କ'ଣ ଭୁଲ କରୁଛୁ ବା କେଉଁ ଜିନିଷଟା କରିବା କଥା ନୁହଁ। ତ ଆଜି ଏପର୍ଯ୍ୟନ୍ତ ଆମ ଗହଣରେ ଥିଲେ ହୃଷିକେଶ ମିଶ୍ର। ତ ତାଙ୍କ କବିତା ଦେଖି ଜଣାପଡ଼ୁଛି ସେ ନିଶ୍ଚିତ ଜଣେ ଭଲ ଶିକ୍ଷକ ହେଇଥିବେ। ଆଉ ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ ଲାଷ୍ଟରେ ଯେ ଆପଣ ଓଡ଼ିଆ ଭାଷାକୁ ନେଇକି ଗର୍ବିତ, ଆପଣ କବିତା ଲେଖୁଛନ୍ତି, ଆପଣ ଶିକ୍ଷାଦାନ କରୁଛନ୍ତି। ତ ଆଗାମୀ ଭବିଷ୍ୟତ, ଯେହେତୁ ଆମେ ଆଗାମୀ ଭବିଷ୍ୟତ ପାଇଁ ବଞ୍ଚିଛେ, ପ୍ରେଜେଣ୍ଟରେ ବସିଛେ, ବଞ୍ଚିଛେ ଏହି ସମୟରେ, ତ ଆଗାମୀ ଭବିଷ୍ୟତରେ ଆପଣ କିଛି ବହି ଲେଖାଲେଖି ଉପରେ କିଛି ମନୋବଳ ଅଛି କି?
ବହୁତ ଉଚ୍ଚକୋଟୀର ପ୍ରଶ୍ନଟିଏ ଦେଲେ ସାର୍, ଧର୍ମ ସଙ୍କଟରେ ପକାଇଦେଲେ। ନିଶ୍ଚିତ ଭାବରେ ଅଭିଳାଷ ତ ଅଛି ଏବଂ ସେ ପୁସ୍ତକଟି ଯାହା ବି ମୁଁ ଭବିଷ୍ୟତରେ ଲେଖିବା ପାଇଁ ଇଚ୍ଛା ପ୍ରକାଶ କରିଛି, ତା'ର ନାମକରଣ ବି କରିସାରିଛି। ବହୁତ ଶୀଘ୍ର ସେ ଆପଣମାନଙ୍କ ନିକଟରେ ବି ପହଞ୍ଚିବ। ଆପଣମାନଙ୍କ ଦୟା, ଆପଣମାନଙ୍କ ଆଶୀର୍ବାଦ ଥାଉ ଏବଂ ମୋର ସେଇ ସ୍ୱପ୍ନଟି ସାକାର ହେଉ। ନିଶ୍ଚିତ ଲେଖିବି ସାର୍, ସମୟ ଦରକାର ଏବଂ ସେ ସମୟ ଆସିଲେ ସେ ବହିଟି ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଉପହାର ନିହାତି ଭାବରେ ଆଣିଦେବି। ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ବି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଯେ ଯେତେ ଶୀଘ୍ର ହେବ ସେ ବହିଟା ଆପଣ ଓଡ଼ିଶାର ଲୋକମାନେ ପଢ଼ନ୍ତୁ। ତ ଏପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇଥିଲେ ହୃଷିକେଶ ମିଶ୍ର, ମୁଁ ରାମଚନ୍ଦ୍ର ମିଶ୍ର, ABS news, Bhubaneswar. ହୁଏତ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଇପାରେ। ଯଦି ଭିଡ଼ିଓଟା ଭଲ ଲାଗିଅଛି, ତାହେଲେ କାଇଣ୍ଡଲି ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।